ଆପଣ ବି ଦେଖୁଛନ୍ତି କି ଗୁଗୁଲ? ସାବଧାନ ହୋଇଯାଆନ୍ତୁ, ନହେଲେ ବାନ୍ଧି ନେବ ପୋଲିସ। ଦର୍ଶକ ବନ୍ଧୁ, ଗୁଗୁଲକୁ ନେଇ ଆସିଲା ବଡ଼ ଅପଡେଟ୍। ଏଥର ଗୁଗୁଲ ଲଗେଇବାକୁ ଯାଉଛି ଶକ୍ତ ଝଟକା। ତେବେ ବର୍ତ୍ତମାନ ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଦେଖିବାକୁ ମିଳୁଛି। ଅନେକ ଲୋକ ଉତ୍ତମ ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, କିନ୍ତୁ କିଛି ଲୋକ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ଯୋଗ ଦେବା ପାଇଁ ଗୁଗୁଲର ସାହାଯ୍ୟ ମଧ୍ୟ ନିଅନ୍ତି। ଗୁଗୁଲରେ କେଉଁ ପ୍ରକାରର ବସ୍ତୁ ବିଷୟ ଖୋଜିବା ଉଚିତ, ତାହା ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନ୍ ଜାରି ହୋଇଛି। କେବଳ ଏତିକି ନୁହେଁ, ଏହି ଜିନିଷଗୁଡ଼ିକ ଅନୁସନ୍ଧାନ କରିବା ବେଳେ ଯାହାଦ୍ୱାରା ଆପଣ କୌଣସି ଅସୁବିଧାରେ ପଡ଼ିବାକୁ ଏଡ଼ାଇ ପାରିବେ, ଯେପରିକି ବୋମା ତିଆରି କରିବା ପଦ୍ଧତି। ଯଦି କୌଣସି ଉପଭୋକ୍ତା ଗୁଗଲରେ କିପରି ବୋମା ତିଆରି କରିବେ ତାହା ଖୋଜନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଆତଙ୍କବାଦୀ କାର୍ଯ୍ୟକଳାପରେ ବୋମା ବ୍ୟବହାର କରାଯାଏ। ସେଥିପାଇଁ ଗୁଗୁଲରେ କିପରି ବୋମା ତିଆରି କରାଯାଏ ସର୍ଚ୍ଚ କରୁଥିଲେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣ ଏହି ଜିନିଷ କିମ୍ବା ଏହିଭଳି ଅନ୍ୟ କୌଣସି ଜିନିଷ ଖୋଜନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରିକି ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। କେବଳ ଏତିକି ନୁହେଁ, ସମ୍ପୃକ୍ତ ବିଭାଗ ଅଧୀନରେ ଆପଣଙ୍କ ବିରୋଧରେ ଏକ ମାମଲା ମଧ୍ୟ ଦାଖଲ ହେବ। ତେଣୁ ଯତ୍ନର ସହ ଚିନ୍ତା କରିବା ପରେ ଗୁଗୁଲରେ ଖୋଜନ୍ତୁ। ଚାଇଲ୍ଡ ପର୍ନ। ଦେଶରେ ଚାଇଲ୍ଡ ପର୍ନ ସମ୍ବନ୍ଧରେ ସବୁଠୁ କଠୋର ନିୟମ ରହିଛି। ଯଦି କେହି ଭୁଲରେ ମଧ୍ୟ ଏହି ସମ୍ବେଦନଶୀଳ ବିଷୟବସ୍ତୁ ଖୋଜନ୍ତି, ତେଣୁ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ସୂଚନା ଅନୁଯାୟୀ, ପୋକ୍ସୋ ଆକ୍ଟ 2012ର ଧାରା 14 ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲ୍ ପଠାଯିବ। ଏଥିସହ ତାଙ୍କୁ କୋର୍ଟରେ ଉପସ୍ଥାପନା କରିବା ପରେ ତାଙ୍କୁ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଭୁଲରେ ମଧ୍ୟ ଗୁଗୁଲରେ ଶିଶୁ ଅଶ୍ଳୀଳତା ସହିତ ଜଡ଼ିତ କୌଣସି ଜିନିଷ ଖୋଜିବା ଉଚିତ ନୁହେଁ। ଭାରତରେ ଗର୍ଭପାତ ବିଷୟରେ ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ସେଥିପାଇଁ କେହି ଏହି ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ଯଦି ଆପଣ ଗୁଗୁଲରେ ଗର୍ଭପାତ ବିଷୟରେ କିଛି ଖୋଜନ୍ତି, ତାପରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କାରଣ ଅନେକ ଲୋକ ଗୁଗୁଲକୁ ଦେଖି ସମ୍ପୂର୍ଣ୍ଣ ଚିକିତ୍ସା ଖୋଜନ୍ତି, ଯେଉଁଥିପାଇଁ ଅନେକ ମହିଳା ଏପରିକି ଜୀବନ ହାରିଛନ୍ତି। ତେଣୁ ଗର୍ଭପାତ ପାଇଁ ଆଇନରେ କଡ଼ା ନିୟମ ପ୍ରଣୟନ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏହିଭଳି ତିନୋଟି ଜିନିଷ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାର ସମ୍ଭାବନା ରହିଥାଇପାରେ। Bureau report, Odisha Bhaskar.